ଆଜି ଏ ଭିଡ଼ିଓରେ ଆମେ ଶିଖିବା ରାଉଟର ମେସିନ୍ର କାମ କ'ଣ, କାଠ କାମରେ ରାଉଟର ମେସିନ୍ର କାମ କ'ଣ। ରାଉଟର ମେସିନ୍ ବହୁତ ଗୁଡ଼ିଏ ଡିଜାଇନ୍ସ, ବହୁତ ଗୁଡ଼ିଏ ଗ୍ରୁପ୍ସ କରିବା ପାଇଁ ୟୁଜ୍ ହୁଏ। ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ ଯେତିକି ସବୁ ଡିଜାଇନ୍ ଅଛି, କର୍ଣ୍ଣର ଡିଜାଇନ୍ ହେଇଗଲା, କାଠରେ ଗ୍ରୁପ୍ ହେଇଗଲା, ଖୋଳା କାମରେ ବି ଯେଉଁ ଆମର ଖୋଦେଇ କାମ ହେଉଛି, ଯେଉଁ କାର୍ଭିଂ କୁହାଯାଏ, ତା ଦେହରେ ବି ରାଉଟର ବିଟ୍ସ ବହୁତ କାମ ଦିଏ, ରାଉଟର ମେସିନ୍ ବି କାମ ଦିଏ। ଆଉ ବିଭିନ୍ନ ପ୍ରକାର ଆର ବିଟ୍ସ ରହୁଛି। ବିଟ୍ସର ବି ପ୍ରାଇସ୍ 200ରୁ 300 ଟଙ୍କା ପାଖାପାଖି ରହୁଛି, 100 ଟଙ୍କା ଏମିତି, 100 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ବିଟ୍ ରହୁଛି। ତ ମୁଁ ଆଜି ଗ୍ରୁପ୍ କରିବା ପାଇଁ ଯାଉଛି, ଯେଉଁଟାକି 6 mm ଗ୍ରୁପ୍। ଗ୍ରୁପ୍ କରିବା ପୂର୍ବରୁ ମୁଁ ସେ ବିଟ୍ଟାକୁ ଟିକେ ଧାର କରିଦେଉଛି, ଯେମିତି ଆପଣଙ୍କୁ ମୁଁ କହିଥିଲି ଡାଇମଣ୍ଡ ଷ୍ଟୋନ୍ରେ କରିବାର ଅଛି, ତା ଦେହରେ କରିବେ। ତ ଏଇଟା ପୁରୁଣା ମଡ଼େଲ୍ ରାଉଟରଟା, ସେଥିପାଇଁ ଟିକେ ୟାକୁ ସେଟିଂ କରିବା ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ସିମ୍ପଲ୍। ଏବେ ସବୁ ନୂଆ ମଡ଼େଲ୍ ଯେଉଁ ଆସୁଛି, ସେ ବହୁତ ସିମ୍ପଲ୍ କରିଦେଇଛି। ଏଇଟା ପୁରୁଣା ମଡ଼େଲ୍ ଯେହେତୁ ଟିକେ ଟାଇମ୍ ଲାଗୁଛି। ଆକୁ ମାନୁଆଲି ମୋତେ ଇଏ କରିବା ପାଇଁ ପଡ଼ୁଛି, କାହିଁକିନା ଆର not ଗୁଡ଼ା ଖାଇଯାଇଥିଲା, ତାକୁ ମୁଁ ବହୁତ ଇଏରେ ସେଟିଂ କରିଛି, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଭିଡ଼ିବା ପାଇଁ। ଏଇ ରାଉଟର ଆପଣଙ୍କୁ ମାର୍କେଟରେ 3000ରୁ 10,000 ଭିତରେ ମିଳିଯିବ, କମ୍ପାନୀ ନେଇକି କମ୍ରୁ ଅଧିକ ପର୍ଯ୍ୟନ୍ତ। ବସ୍ର 12,000 ପାଖାପାଖି ପଳେଇ ଆସୁଛି, ଯେଉଁଟାକି ସବୁଠୁ ଭଲ ବ୍ରାଣ୍ଡ। ଆଉ ଏମିତି ଚାଇନାର ନେବେ, ସେଇ 2000, 2000, 3000 ପାଇଯିବେ ଆପଣ। ଏଇଟା ଚାଇନା ରାଉଟର। ତ ଏବେ ମୁଁ ଆପଣଙ୍କୁ ଦେଖୁଛି ଝରକାର ଗ୍ରୁପ୍ କେମିତି ହୁଏ। ଝରକା ଗ୍ରୁପ୍ ହେଇକି ତା ଭିତରେ ପଟା ପଶେ। ତ ଝରକା ଗ୍ରୁପ୍ଟା ବହୁତ ସହଜ, ଆଗରୁ ହାତରୁ କରୁଥିଲେ, ତ ଏବେ ସେଇ ଝରକା ଗ୍ରୁପ୍ ଆମେ କରିବା। ଆଉ ମୁଁ କହିବି ଆପଣଙ୍କୁ ରାଉଟର କେମିତି କ'ଣ ଚଲାଯାଏ, ରାଉଟରର ବେସିକ୍ସ କ'ଣ। ରାଉଟର ବହୁତ ପାୱାରଫୁଲ୍ ମେସିନ୍, ଆଉ ଏ ମେସିନ୍କୁ ଚଲାଇବା ପାଇଁ ହେଲେ ଟିକେ ବାଲାନ୍ସ ଦରକାର। ଯଦି ଟିକେ ବି ଇମ୍ବାଲାନ୍ସ ହେଲା ହାତ ଆପଣଙ୍କର, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ରାଉଟର ମେସିନ୍ର କ'ଣ କ'ଣ ଧ୍ୟାନ ଜିନିଷ, ମାନେ ଧ୍ୟାନ ରଖିବାକୁ ପଡ଼େ ଚଲେଇଲା ବେଳକୁ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇବି, କମ୍ପ୍ଲିଟଲି ଦେଖନ୍ତୁ। ପ୍ରଥମେ ଆପଣ ସେଟିଂ କରିନେବେ, ଯେତିକି ଆପଣଙ୍କ ଗ୍ରୁପ୍ କାଟିବେ ସେଇ ମେଜରମେଣ୍ଟରେ ସେଟିଂ କରିଦେବେ। ରାଉଟରର ଲକ୍ସ ଗୁଡ଼ା ଥାଏ, ଏଇଟା ହାଇଡ୍ରୋଲିକ୍ ଥାଏ, ତ ଉପର ତଳ ହୁଏ, ସସ୍ପେନ୍ସନ୍ ଆର୍ ଥାଏ। ତ ସେଇ ହିସାବରେ ଆପଣଙ୍କୁ ଲକ୍ଟା କରିବା ଭୁଲିବେନି। ଯଦି ଲକ୍ ନ କରନ୍ତି ତାହେଲେ ଆପଣଙ୍କର କାମ ଖରାପ ହେଇଯିବ। ଆଉ ବିଟ୍ଟାକୁ ବି ଟିକେ ଟାଇଟ୍ରେ ଭିଡ଼େଇବେ, ନହେଲେ ବିଟ୍ ବି ବେଳେବେଳେ ଖସିଯାଏ ରାଉଟର ମେସିନ୍ରେ। ତ ଲକ୍ଟାକୁ ଟିକେ ଭଲରେ ସେଟ୍ କରିକି, ଆର ତିନିଟା ଲକ୍ ଥାଏ, ଗୋଟେ ଲକ୍ ଉପରେ ଥାଏ, ଆଉ ଗୋଟେ ସାଇଡ଼୍ରେ ଥାଏ, ଆଉ ଗୋଟେ ତଳେ ଥାଏ। ତ ତିନିଟା ଲକ୍ ଆପଣ ଭଲ ଭାବରେ ଚେକ୍ କରି ଦେଖିଦେବେ କି ଟାଇଟ୍ ହେଲା କି ନାହିଁ। ମେସିନ୍ ଷ୍ଟାର୍ଟ କରିବା ପୂର୍ବରୁ କେବେ ବି ବିଟ୍ ଲଗେଇକି ଷ୍ଟାର୍ଟ କରିବେନି, ବିଟ୍ରୁ ଟିକେ ଛଡ଼େଇକି ଷ୍ଟାର୍ଟ କରିବେ। ତ ଏଇ ଟାଇପ୍ର ବିଟ୍ରୁ ଛଡ଼େଇକି ଷ୍ଟାର୍ଟ କରିବେ, ଧୀରେ ଧୀରେ କାଠ ଆଡ଼କୁ ପେଲିବେ, ଆଉ ହାତ ସବୁବେଳେ ଷ୍ଟେବୁଲ୍ ରଖିବେ, ଉପର ତଳ କରିବେନି। ଗୋଟେ ବେସ୍, ସେ ବେସ୍, କାଠ ବେସ୍ ଆଉ ଆପଣଙ୍କର ରାଉଟରର ବେସ୍ ଯେମିତି ପୁରା ଲାଗିକି ଯାଉଥିବ। ରାଉଟର ବେସ୍ କାଠ ବେସ୍ ଟିକେ ବି ତଳ ଉପରେ ଯେମିତି ନ ହୁଏ। ତ ମୁଁ ଏଇଟା ଚେକ୍ କରୁଥିଲି। ତ ଏବେ ଟୋଟାଲି ମୁଁ ଆପଣଙ୍କୁ ଦେଖେଇବି ମାରି କେମିତି କ'ଣ ହେଉଛି। ତ ଧୀରେ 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 ଯେତେ ଟାଇମ୍ ଲାଗୁ, କାହିଁକିନା ରାଉଟର ବହୁତ ପାୱାରଫୁଲ୍। ଯଦି କାଠ ଆପଣଙ୍କର ଟିକେ ନରମ କାଠ ହୁଏ ତାହେଲେ ବହୁତ ଶୀଘ୍ର ହେବ। ଯଦି ଆପଣ ଟାଣ କାଠରେ କାମ କରୁଛନ୍ତି, କେବେ ବି ତରତର ହେବେନି। ରାଉଟର ବହୁତ ପାୱାରଫୁଲ୍ ମେସିନ୍, ଆଉ ଯଦି ତରତର ହୁଅନ୍ତି ସେ ବିଟ୍ ଫିଟ୍ ଭାଙ୍ଗିଦେବ, ବିଟ୍ ଫିଟ୍ ଛିଟକିକି ଆସିବାର ବି ଚାନ୍ସ ଅଛି, ସେଇଟା ଡେଞ୍ଜରସ୍ ହେଇପାରେ। ତ ବହୁତ ସ୍ଲୋରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ରାଉଟରଟା ବେଶୀ ଆପଣ ଭାଇବ୍ରେସନ୍ ଦେଇ କରିବେନି, କାହିଁକିନା ଧୀରେ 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 ଆପଣ ପ୍ରେସ୍ କରିବେ। ଯେଉଁଠି କର୍ଭ ଥିବ, ରାଉଣ୍ଡ କାମ ଥିବ, ସେ ରାଉଣ୍ଡ କାମରେ ଆପଣ ଆହୁରି ଧୀରେ ଚଲେଇବେ। ଏଇ କର୍ଣ୍ଣର ଟିକେ ଦେଖନ୍ତୁ, ଟିକେ ରାଉଣ୍ଡ ଥିଲା, ମୁଁ ତାକୁ ସିଧା ନେଇଥାନ୍ତି, ସେଇ କଣଟା ଭାଙ୍ଗି ଯାଇଥାନ୍ତା, ସେଥିପାଇଁ ମୁଁ ପଛପଟୁ ଓଲଟା ଚଲେଇଲି। ଆଉ ରାଉଟର କେତେବେଳେ ବି ଓଲଟା ଚଲେଇବେନି, ଗୋଟେ ଗୋଟେ କଣ୍ଡିସନରେ ଗୋଟେ ଗୋଟେ ଜାଗାରେ ଚଲେଇବା ପାଇଁ ପଡ଼େ। ରାଉଟରଟା କେବଳ ପଛରୁ ଆଗକୁ ପେଲିବେ ଆପଣ ତ ବେଷ୍ଟ ହେବ। ଯଦି ଓଲଟା ଟାଣିବେ, ଟାଣିଲେ ଟାଣିଲେ ମାନେ ସେ ଟୋଟାଲି ଛିଟକେଇ ଦେବ, ବିଟ୍ ବାହାରି ପଳେଇ ଆସିବ। ତ ଟୋଟାଲଟା ମୁଁ ମାରିଦେଲି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଗ୍ରୁପଟା ହେଲା। ଏଇ ଯେଉଁ ଗ୍ରୁପଟା ଆପଣଙ୍କର ହେଲା, ତ ଏଇ ଗ୍ରୁପଟା ବହୁତ ବଢ଼ିଆ ହେଇଛି। ଏଇ ଗ୍ରୁପ୍ ଭିତରେ ପଟା ପଶିବ। ତ ଏମିତି ଆପଣ ବହୁତ ଗୁଡ଼ାଏ ଡିଜାଇନ୍ କରିପାରିବେ ରାଉଟର ମେସିନ୍ରେ। ମୋତେ ଲାଗୁଛି ଭିଡ଼ିଓଟା ବହୁତ ଆପଣଙ୍କୁ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ।